ପାନେ ଚାଖିବ ଚାଇନା, ଏକାଠି ହେଉଛନ୍ତି କ୍ୱାଡ ରାଷ୍ଟ୍ର। ହାତ ମିଳାଇଛନ୍ତି ଭାରତ, ଜାପାନ, ଆମେରିକା। ଚାଇନାର ମନମାନିକୁ ଜାପାନ ଓ ଆମେରିକାର ନିନ୍ଦା। ବିପଦକୁ ଡାକୁଛି ଚାଇନା। ରୁଷ ସହିତ ଭିତିରିଆ ହାତ ମିଳାଇଛି ଚାଇନା। ଏହା ଜାଣିବା ପରେ ଏବେ ଚାଇନାକୁ ଘେରିବାକୁ ହୋଇଛି ଉଦ୍ୟମ। ଏମିତି ବି ଦେଖିବାକୁ ଗଲେ ଚାଇନା ସହିତ ପଡ଼ୋଶୀ ରାଷ୍ଟ୍ରଙ୍କ ସୀମା ବିବାଦ ଘନେଇବାରେ ଲାଗିଛି। ଆଉ ଏହାକୁ ଅସ୍ତ୍ର କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ରାଷ୍ଟ୍ର। ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ରାଷ୍ଟ୍ରକୁ ନେଇ ଗଠିତ କ୍ୱାଡ ରାଷ୍ଟ୍ର ସମୂହ ଏବେ ମେଳି ବାନ୍ଧିଛନ୍ତି। ଖାସ୍ ଏଥିପାଇଁ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ବାହୁବଳୀ ଦେଖାଇ ଆସୁଥିବା ଚାଇନାକୁ ଚେକ୍ ଦେବାକୁ ଟୋକିଓରେ ଏକାଠି ହୋଇଛନ୍ତି ଏହି ରାଷ୍ଟ୍ର ସମୂହ। ଭାରତ ସହିତ ମଧ୍ୟ ଚୀନର ତିକ୍ତ ସମ୍ପର୍କ ରହିଛି। ତାଇୱାନରେ ମଧ୍ୟ ସୀମା ବିବାଦ ରହିଛି। ଯଦି ଚୀନ ଏଭଳି ମନମାନି କରେ, ତେବେ ତାଇୱାନ ସେନାକୁ ସହଯୋଗ କରିବ ଆମେରିକା ବୋଲି ବାଇଡେନ୍ ସିଧା ଶୁଣାଇଛନ୍ତି। ବେଜିଂ ନିଜ ସୀମାରେ ରହୁ, ତାଇୱାନକୁ ଦଖଲ କରିବା କଥା ଭୁଲିଯାଉ ବୋଲି ସେ କହିଛନ୍ତି। ଚାଇନାର ଏକଛତ୍ରବାଦ ନୀତି ପୁରା ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରିବ, ଏପରିକି ୟୁକ୍ରେନ୍ ଭଳି ସ୍ଥିତି ଉପୁଜିବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଇଦିନିଆ ଗସ୍ତରେ ଯାଇ ଟୋକିଓରେ ପହଞ୍ଚିଛନ୍ତି। ଭାରତ ତାର ଆଭିମୁଖ୍ୟ ଏଠାରେ ସ୍ପଷ୍ଟ କରିବ। ଯଦିଓ ଚାଇନା ଭାରତ ସୀମା ବିବାଦ ବହୁ ପୁରୁଣା, ତେବେ ଉଭୟଙ୍କ ମଧ୍ୟରେ ସମ୍ପର୍କ କିନ୍ତୁ ସେତେଟା ଘନିଷ୍ଠ ନୁହେଁ। ଅନେକ କ୍ଷେତ୍ରରେ ଚାଇନାକୁ ଟପି ଭାରତ ଆଗକୁ ଯାଉ ତାହା ଏହି ରାଷ୍ଟ୍ର ଚାହେଁ ନାହିଁ। ଲଦାଖରେ ଚୀନ ସେନା ଅନେକ ସମୟରେ ମନମାନି କରି ଆସୁଛନ୍ତି, ତେବେ ଭାରତ ମଧ୍ୟ କଡ଼ା ଜବାବ ଦେଇ ଆସୁଛି। ଅନ୍ୟପଟେ ଚାଇନା କହିଛି ଏ ବୈଠକ କେବେ ସଫଳ ହେବ ନାହିଁ, ଏଠାରେ ପ୍ରସ୍ତୁତ ରଣନୀତି କାମ ଦେବ ନାହିଁ। ମୋଟ ଉପରେ ଆଲୋଚନାକୁ ଭଣ୍ଡୁର କରିବାକୁ କେଁ ପୁରାଇବାକୁ ଚେଷ୍ଟା କରୁଛି ଚୀନ। Report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।